Hello everyone, welcome to Doctor Birendra BSc. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ, ଆମର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର IA 3 exam ଚାଲିଛି ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ ଚାଲିଛି, ସେଇଥିର ମ୍ୟାଥ୍ ପେପରଟି ଡିସ୍କସନ୍ କରିବା ଏବଂ ତା'ର 100% ରିଏଲ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଏଇଭଳି ଭାବରେ ତୁମମାନଙ୍କୁ ରିଏଲ୍ କୋଶ୍ଚିନ୍ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସଲ୍ୟୁସନ୍ ତୁମମାନଙ୍କୁ ଆମର ଏଇ ଚ୍ୟାନେଲରେ ମିଳିବ। ତେଣୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଚ୍ୟାନେଲକୁ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆଡ଼ୁ ଆମେ ଦେଖି ଦେଖି ଯିବା। ଦେଖିବା, ପ୍ରଥମ କୋଶ୍ଚିନ୍ କହିଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଟସ୍ କଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 ପଡ଼ିବାର ସମ୍ଭାବ୍ୟତା କେତେ? ଦେଖ, ଏଇଟା କେମିତି କରିବା। ପ୍ରଥମେ ଲୁଡୁକୁ ଥରେ ଟସ୍ କଲେ ତ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିବ? 1 କମା 2 କମା 3 4 5 6, ହଁ ନା ନାଇଁ? ବା ଏସ୍ ମୋଡ଼ is equal to କେତେ ପଳେଇ ଆସିଲା? 6। ଘଟଣାଟା ଆମେ ଦେଖିବା ବର୍ତ୍ତମାନ। ଘଟଣାଟା ସେ କ'ଣ କହିଛି ଦେଖିବା। ଦେଖ ଯେ ଫଳ less than equal to 4, less than equal to 4 କ'ଣ କ'ଣ ଅଛି? 4 ବା 4 ଛୋଟ, 1, 2, 3, 4। ତ ଇ ମୋଡ଼ଟା କେତେ ପଳେଇ ଆସିଲା ଆମର? ଇ ମୋଡ଼ ଆସିଲା 4। ତ ଆମେ ପି ଅଫ୍ ଇ ପାଇଁ ଫର୍ମୁଲା ଜାଣିଛେ କ'ଣ? ପି ଅଫ୍ ଇ ପାଇଁ କ'ଣ? E mod by S mod ବା ଇ ମୋଡ଼ ବଦଳରେ ହେଲା କେତେ? 4 ବାଇ ଏସ୍ ବଦଳରେ ତ 4 ବାଇ 6 ବା କଟାକଟି କଲେ ଆମେ 2 ବାଇ 3 ମଧ୍ୟ ଲେଖିପାରିବା। ତ ସେହିପରି ସେକେଣ୍ଡ କୋଶ୍ଚିନ୍କୁ ଦେଖିବା। ଦେଖ, କହିଛି ଯେ ସ୍କୁଲ ଶବ୍ଦରୁ ଯଦୃଚ୍ଛା ଓ ବାଛିବାର ସମ୍ଭାବ୍ୟତା କେତେ? କ'ଣ କରିବା ଇନ୍ଦାର କୋଶ୍ଚିନ୍ ଦେଖ, ତୁମେମାନେ ସ୍କୁଲରେ ମଧ୍ୟ ପଢ଼ିଥିବ। ସ୍କୁଲରେ ଦେଖ, ଟୋଟାଲ୍ କେତେଟା ଲେଟର୍ ଅଛି ଦେଖିବା, ଆଉ ଯେଉଁଟା ରିପିଟ୍ ଅଛି ସେଇଟା ଆମେ ଗୋଟେ ଥର ଗଣିବା, କାହିଁକିନା ଆମର ସେଟ୍ରେ ରିପିଟ୍ ହେଇପାରିବନି। ଦେଖ ତ 1, 2, 3, 4, 5, 6, ତ ପାଞ୍ଚଟା ଅଛି, 5, ହଁ ନା ନାଇଁ? ଓ ଦୁଇଥର ଅଛି, ତଳେ 5 ରହିବ ବାଇ ଉପରେ ଓ କେତେଟା ଅଛି? ଦୁଇଟା, ତ 2 ବାଇ 5। ଆନ୍ସର୍ ହେବ କ'ଣ? 2 ବାଇ 5। ନେକ୍ସଟ ଦେଖିବା। ଦେଖ, 3 ନମ୍ବର କୋଶ୍ଚିନ୍ କହିଛି ପି ଅଫ୍ ଇ ଯଦି ଥିଲା 2 ବାଇ 5, ପି ଅଫ୍ ଇ ପ୍ରାଇମ୍ କେତେ ବୋଲି ପଚାରିଛି, ବୁଝିଲା? ତ ପି ଅଫ୍ ଇ ଦେଲେ ଇ ପ୍ରାଇମ୍ ପଚାରିଲେ କ'ଣ କରିବା? 1ରୁ ଫେରିଦେବା। ତ 1 ମାଇନସ୍ 2 ବାଇ 5, ତ ହେଲେ କେତେ? 5 ମାଇନସ୍ 2 ବାଇ 5 ବା ଯେଉଁଟା ଆମର ଆସିବ 3 ବାଇ 5। କେତେ ଆସିବ ଏଇରେ? 3 ବାଇ 5 ଆମର ଆସିଯିବ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଦେଖିବା, କହିଛି ଯେ ତିନୋଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ? ଦେଖ, ମୁଦ୍ରା କଥା ଆସିଲା ମାନେ ତୁମେମାନେ ଜାଣିଥିବ ଯେ ମୁଦ୍ରାର ହେଉଛି କ'ଣ? 2ର ପାୱାର ଏନ୍। ତିନିଟା ମୁଦ୍ରା କହିଛି, ତ 2ର ପାୱାର 3, ତ ଆସିବ କେତେ? 8। ତ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ଆସିବ? 8। ଏବେ କହିଛି ଗୋଟିଏ ନିଶ୍ଚିତ ଘଟଣା ଘଟିବାର ସମ୍ଭାବ୍ୟତା କେତେ? ଆମେ ଜାଣିଛେ ଗୋଟେ ନିଶ୍ଚିତ ଘଟଣା ଘଟିଲେ ତାର ସମ୍ଭାବ୍ୟତା 1, ଗୋଟେ ଆଦୌ ଘଟଣା ନ ଘଟିବାର ସମ୍ଭାବ୍ୟତା ହେଉଛି 0। ତ ଆନ୍ସର ହେବ କେତେ? 1। ନେକ୍ସଟ ଦେଖିବା। ଦେଖ, ୟୁନିଟ୍ 2 ଆମର ଆସିଲା। ନେକ୍ସଟ ଏବେ ଆସିଲା ଆମର ୟୁନିଟ୍ 2। ଦେଖ, ୟୁନିଟ୍ 2 ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କହିଛି 1 କମା 5 କମା 9 କମା 13ର ଟି 10 ଟି 10 କେତେ ବୋଲି ପଚାରିଛି। ଦେଖ, ଏଇଟା ଏ କେତେ ନାକେ ଡିଫରେନ୍ସ ଅଛି? 4 ଲାଖେ ଡିଫରେନ୍ସ ଅଛି। ପ୍ରଥମ ପଦ ଏ ପଳେଇଲା କେତେ? 1। ଆଉ ସାଧାରଣ ଅନ୍ତର ଡି ପଳେଇଲା କେତେ? 4 ପଳେଇଲା। ଏବେ ଟି 10 କାଢ଼ିବା। ଟି 10 ବେଲେ ଫର୍ମୁଲା କ'ଣ? ଏ ପ୍ଲସ୍ ମାନେ 1 ପ୍ଲସ୍ ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1 ଇଣ୍ଟୁ 4। ତ 1 ପ୍ଲସ୍ ଇଏ କେତେ? 9 ଚଉକୁ 36। ତ ଆନ୍ସର୍ ଆସିବ କେତେ? 37। ଆନ୍ସର୍ ଆମର କେତେ ଆସିବ? 37 ଆସିବ ହେରି ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କହିଛି T n is equal to 2 n plus 1 ହେଲେ ଟି 20 କେତେ ହେଲେ ପଚାରିଛି। ଦେଖ, କିଛି ନାହିଁ, ଏନ୍ ଜାଗା ନେଇକିରି ଆମେ 20 ପକେଇବା। ଦେଖ, 2 ଇଣ୍ଟୁ 20 ପ୍ଲସ୍ 1। ତ ଦେଖ, 2 ଇଣ୍ଟୁ 20 କେତେ? ଏଇଠି ଦେଖ, ଏଇଠି ପାଇଁ ଟ୍ରିକ୍ ଏଇଟା ପାଇଁ ହେଉଛି, ମୁଁ ଏବେ ଯେଉଁଟା ବୁଝାଉଛି ତୁମମାନଙ୍କୁ, ଏଇଟା ତୁମମାନଙ୍କର ଟ୍ରିକ୍। ଦେଖ, ବହିରେ ଏମିତିକାର ତୁମମାନଙ୍କର ଗୋଟେ କୋଶ୍ଚିନ୍ ଥିଲା, ଯେଉଁଠି ତୁମକୁ କ'ଣ କରିବାକୁ ପଡ଼ୁଥିଲା ନା ଟି ଏନ୍ ଦେଇଥିବ ହେଲେ ଦେଖ ଟି 1 କାଢ଼ିବାକୁ ପଡ଼ୁଥିଲା, ଟି 2, ଏମିତି ଦୁଇ ଚାରିଟା କାଢ଼ିଲା ପରେ ଟି 20 ଫର୍ମୁଲା ପକେଇକି କାଢ଼ୁଥିଲ a plus n minus 1 into d। କିନ୍ତୁ ଏଇଟା ଟ୍ରିକ୍ ଦେଖ, ଯଦି ଏଭଳି ଟି ଏନ୍ ଦେଇଛି, ଡାଇରେକ୍ଟ ଟି କିଛି ବି ପଚାରିଛି, ଏନ୍ ଜାଗାରେ ଯେଉଁଟା ନେଇଛି ପୁଟ୍ କରିଦିଅ, ଡାଇରେକ୍ଟ ଆନ୍ସର୍ ଆସିବ। ତ କେତେ? 2 ଇଣ୍ଟୁ 20 ପ୍ଲସ୍ 1, ତ କେତେ ଆସିବ ନା 40 plus 1, that is 41। ତ ଆନ୍ସର୍ ହେଇଯିବ 41। ନେକ୍ସଟ ଦେଖିବା। ଦେଖ, ତଳକୁ ନିଅ, କହିଛି S n is equal to n into n plus 1, ତାହେଲେ ଟି 7 କେତେ ହେଲେ ପଚାରିଛି। ଦେଖ, ଏଇଟା କିନ୍ତୁ ତୁମକୁ କରିବା ପାଇଁ ପଡ଼ିବ। ଦେଖ, ସେ ଏସ୍ ଏନ୍ ଦେଇଛି, ଏସ୍ ଏନ୍ଟା କେତେ ଦେଇଛି ରେ ନା n into n plus 1 ବୋଲି କହିଦେଇଛି। ଦେଖ, ତାହେଲେ ଏଇଠି ଏସ୍ ଏନ୍ ଦେଇଛି, ଆମେ S n minus 1 first ଯଦି କାଢ଼ିବା ବୋଇଲେ ଏନ୍ ଜାଗାରେ ମୁଁ ନେଇ ପକେଇ ଏନ୍ ମାଇନସ୍ 1 ଇଣ୍ଟୁ ଭିତରେ କେତେ ଏନ୍ ମାଇନସ୍ 1, ଇଏ ପ୍ଲସ୍ 1 ଅଛି ତ କଟିଲା, ତ ଆଇଲା କ'ଣ ଏନ୍ ସ୍କୋୟାର ମାଇନସ୍ ଏନ୍, ହଁ ନା ନାଇଁ? ଏସ୍ ଏନ୍ ଏନ୍ ଏସ୍ ଏନ୍ ଆମେ ଜାଣିଛେ, ଟି ଏନ୍ ର ଫର୍ମୁଲା ଜାଣିଛେ ଯେ T n is equal to କ'ଣ S n minus S n minus 1, ହଁ ନା ନାଇଁ? ଟି ଏନ୍ is equal ଆମେ ଜାଣିଛେ S n minus S n minus 1। S n ବଦଳରେ ଆଇଛି n square plus n by ସେଇଟା କେତେ ରହିଲା minus n square minus n square minus n, n square minus n ଆଇଥିଲା। ତ ଏନ୍ ସ୍କୋୟାର ଏନ୍ ସ୍କୋୟାର ଗଲା, ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଲା। ତ ଏଇଠି ଦେଖ, ଆମେ ଯଦି ସମାଧାନ କରିବା ତାହେଲେ ମୁଁ ଏଇଟା ଡାଇରେକ୍ଟ ଆନ୍ସର୍ କହୁଛି, ବେଶୀ ଲଙ୍ଗ ହେଇଯାଉଛି। ଆନ୍ସର୍ ହେଇଯିବ ଏଇଟାର 14, ଆନ୍ସର୍ ଏଇଟାର ହେଇଯିବ 14। ନେକ୍ସଟ ଦେଖିବା। ନେକ୍ସଟ କହିଛି ଦେଖ, 1 minus 2 3 minus 4 S 41 କେତେ? ଦେଖ, ଏଇଟା ଆମେ କ'ଣ କରିବା? ଏଇଟା ଦେଖ, ଏଇଟା ଡାଇରେକ୍ଟ ବୁକ୍ର କୋଶ୍ଚିନ୍ଟା। ଏଇଟା ମୁଁ ଯଦି କଟିଗଲେ ଏଇଟା ମାଇନସ୍ 1 ପଳେଇ ଆସିବ, ପ୍ଲସ୍ ଏଇଟା ବି ମାଇନସ୍ 1 ପ୍ଲସ୍ ଏଇଟା ହେଇଯିବ ଏସ୍, ଏଇଟା କେତେ ହେଇଯିବ? ଏସ୍ 20 ପ୍ଲସ୍ 1 ହେଇଯିବ, ହଁ ନା? ଏସ୍ 20 ହେଇଯିବ, ପ୍ଲସ୍ 1 ହେଇଯିବ। ତ ଏଇଭଳି ଭାବରେ କଲେ ମୋର ଆନ୍ସର୍ ଏଇଟା ରହିଯିବ କେତେ ନା 21। ଆନ୍ସର୍ ଆସିବ କେତେ? 21। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଦେଖିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଦେଖ, ଯଦି a is equal to 3, d is equal to 4, n is equal to 10, ତାହେଲେ ଏସ୍ ଏନ୍ କେତେ ଆଇଲେ କହିଛି। ଦେଖ, ଡାଇରେକ୍ଟ ପକ। ଏସ୍ ଏନ୍ ହେଲେ କ'ଣ? ଏସ୍ 10। ତାହେଲେ କେତେ? ଏସ୍ 10 ହେଲେ କ'ଣ? ଏନ୍ ବାଇ 2 ମାନେ 10 ବାଇ 2 ଗୁଣନ 2 ଏ ମାନେ 2 ଇଣ୍ଟୁ ଏ ବଦଳରେ କେତେ? 6, ପ୍ଲସ୍ ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1 ଇଣ୍ଟୁ ଡି ବଦଳରେ 4। ତ 10 ବାଇ 2 ଜିନ୍ ସିନ୍ ଥାଉ, ଗୁଣନ ଏ କେତେ ଭିତରେ 6 ପ୍ଲସ୍ 9 ଚଉକ କେତେ? 36। 36 ଚଉକ କେତେ? 42। ତ 10 ବାଇ 2 ଗୁଣନ ଇଏ 42, 42 କଟିଲେ 21, 21 10 ଆସିବ 210। ଆନ୍ସର୍ ହେଇଯିବ କେତେ ଏଇଟାର? 210। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3ର 5 ଫାର୍ଷ୍ଟ ବିଟ୍ କହିଛି ଯେ tan 90 minus theta is equal to cot theta ହେଲେ ଥିଟାର କେଉଁ ମାନ ପାଇଁ ଏଇଟା ସର୍ତ୍ତଟି ହେବ ବୋଲି ପଚାରିଛି। ଥିଟା is equal to କେତେ ହେବ ବୋଲି ପଚାରିଛି। ତ ଦେଖ, ଆନ୍ସର୍ କେତେ ହେବ ନା ଆନ୍ସର୍ ହେବ 0 ଡିଗ୍ରୀ। ଆନ୍ସର୍ କେତେ ହେଇଯିବ ନା 0 ଡିଗ୍ରୀ। ନେକ୍ସଟ ଦେଖିବା ଆମେ। ଦେଖ, ନେକ୍ସଟ କହିଛି ଯେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ନା cos 60 degree plus sin 60 degree, cos 16 degree plus sin 16 degree by cos 16 degree minus sin 16 degree is equal to tan କେତେ ନା ଟେନ୍ ଏଇଟା ଦେଖ 61 ଡିଗ୍ରୀ। ଏଇଟା ମଧ୍ୟ ବହିରେ ଅଛି ଡାଇରେକ୍ଟ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ପଚାରିଛି ଯେ ସାଇନ୍ 15 ଡିଗ୍ରୀର ମାନ କେତେ? ଏଇଟା ବହିରେ ଅଛି। ସାଇନ୍ 15 ଡିଗ୍ରୀର ମାନ ହେଲା ଯେ root 3 minus 1 divided by 2 root 2 2, 2 root 2 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ କହିବା ଯେ ଦେଖ, କହିଛି a plus b plus is equal to 90 degree ହେବ, ତାହେଲେ tan a into tan b plus tan b into tan c plus tan c into tan a, ବୁଝିଲା? Tan c into tan a ଦେଇଛି, ହେଲା। ଏଇଟା କାହାର ନା tan a plus b plus ସିର ସୂତ୍ର। ତ କେତେ? ଟେନ୍ 90, ଟେନ୍ 90ର ମୂଲ୍ୟ ହେଉଛି କେତେ? 1। ତ ଆନ୍ସର୍ ହେବ ଏଇଟା 1। ନେକ୍ସଟ ଦେଖିବା। ଦେଖ, କହିଛି ସାଇନ୍ 30 ପ୍ଲସ୍ 1 plus sine 30 minus 1 is equal to କେତେ ହେଲେ ପଚାରିଛି। ତ ଏଇଟା କେତେ ହେବ ନା କସ୍ ଏ ହେବ। ଆନ୍ସର୍ ହେବ କସ୍ ଏ। କାହିଁକି ନା ଏଇଟା ଦେଖ କ'ଣ, ଦେଖ, ଯଦି ଦେଖିବା sin a plus b plus sin a minus b ହେଲେ କ'ଣ 2 sin a into cos b ହେବ, ମାନେ 2 ଇଣ୍ଟୁ ସାଇନ୍ ଏ ବଦଳରେ କେତେ? ସାଇନ୍ 30 ଇଣ୍ଟୁ କସ୍ ବି ବଦଳରେ କ'ଣ ଦେଇଛି? ଏ ଦେଇଛି। ତ 2 ଇଣ୍ଟୁ ସାଇନ୍ 30 ହେଲେ କେତେ? 1 ବାଇ 2 ଇଣ୍ଟୁ କସ୍ ଏ ଅଛି। 2କୁ 2 କଟିଲା, ତ ଆନ୍ସର୍ ଆସିବ କସ୍ ଏ। ତ ସେହିପରି ହେବ ଆନ୍ସର୍ଟା ମୁଁ ଡାଇରେକ୍ଟ ଲେଖିଲି କସ୍ ଏ। ଦେଖିବା, ଦେଖ, ନେକ୍ସଟ ତୁମମାନଙ୍କୁ କହିଛି ଯେ ସିଏ କହିଛି ଯେ ଗୋଟେ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ ପାଇଁ ବୃତ୍ତର କେନ୍ଦ୍ର କିପରି ପାଇବା ବୋଲି ପଚାରିଛି। ତ କ'ଣ କରିବା ନା ବର୍ଗଚିତ୍ରରେ ଆମେ ଛେଦ ବିନ୍ଦୁରୁ ପାଇବା। ବର୍ଗଚିତ୍ରର ଏଇଟାର ଆନ୍ସର ହେବ ବର୍ଗଚିତ୍ରର କର୍ଣ୍ଣ ଦୁଇଟାର, ଗୋଟେ ବର୍ଗଚିତ୍ରର ଯେଉଁ କର୍ଣ୍ଣ ଦୁଇଟା ଅଛି ତାର ଛେଦ ବିନ୍ଦୁରୁ ଆମେ ପାଇବା, ହେଲା, ଆନ୍ସର ହେଇଯିବ। ନେକ୍ସଟ ସେକେଣ୍ଡ ବିଟ୍ କହିଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ପରିମିତ ଚାପକୁ ନେଇ ପରିଧିକୁ କେତୋଟି ସମାନ ଅଂଶରେ ବିଭକ୍ତ କରାଯାଇପାରିବ ନା ଏଇଟା ହେବ 6ଟି ସମାନ ଅଂଶରେ ବିଭକ୍ତ କରାଯାଇପାରିବ। ଆନ୍ସର ହେବ 6। ନେକ୍ସଟ ଏଇଠି କହିଛି ଗୋଟେ ବୃତ୍ତରେ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜରେ ପ୍ରତ୍ୟେକ ବାହୁ ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣ ସୃଷ୍ଟି କରେ ନା ଆମେ ଏଇଟା ଜାଣିଛେ, ଏଇଟା ଡାଇରେକ୍ଟ ହେଉଛି 60 ଡିଗ୍ରୀ ସୁଷମ ଷଡ଼ଭୁଜର ଏଇଟା ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କହିଛି ଯେ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଛି 4:3, ତାହେଲେ ସେମାନଙ୍କର ପରିସୀମା ଅନୁପାତ ପଚାରିଛି। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖ ଏଇଟା। ଯଦି କ୍ଷେତ୍ରଫଳ ଦେଇଛି, ପରିସୀମା ପଚାରିଛି, କିଛି ନାହିଁ, ତାର ରୁଟ୍ କରିଦିଅ। ରୁଟ୍ 4 is to root 9। ତ ରୁଟ୍ 4 ହେଲା 2ର is to root 9 ହେଲା 3ର। ଆନ୍ସର ହେଇଯିବ 2:3। ସେପରି ଦେଖ, ଏଠି କ'ଣ କହିଛି? ତ୍ରିଭୁଜ ଏ ବି ସିରେ M angle B is equal to 90 degree, M angle B is equal to ଦେଇଛି 90 ଡିଗ୍ରୀ। ମନେକର ବି ଇଏ, ମନେକର ଏ, ମନେକର ଇଏ ସି। ତାହେଲେ B D is equal to ଗୋଟେ ମନେକର ଦେଇଛି। ଦେଖ, ଏ ଡି is equal to ମନେକର ଗୋଟେ 9 ସେମି, B D is equal to ଦେଇଛି, ଏ ଡି is equal to 9 ଦେଇଛି, B D is equal to ଦେଇଛି କେତେ ନା 6 ସେମି। ତାହେଲେ ଏସିର ମୂଲ୍ୟଟା କେତେ ହେଲେ ପଚାରିଛି। ଏସିର ମୂଲ୍ୟ ଏଇଟା ମନେ ରଖ, ଡାଇରେକ୍ଟ 1.44 ସେମି ହେବ, 1.44 ସେମି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କହିଛି ଯେ 100ଠାରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିଟା କେତେ ହେବ ବୋଲି କହିଛି। ଦେଖ, ଅଯୁଗ୍ମ ସଂଖ୍ୟାରେ ଆମେ ଜାଣିଛେ ଟୋଟାଲି କେତେ? ଆମେ ଜାଣିଛେ କ'ଣ? ଏନ୍ ସ୍କୋୟାର, ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର। ତ 100ଠାରୁ ସେ କ'ଣ କହିଛି? କ୍ଷୁଦ୍ରତର କହିଛି। ଅଯୁଗ୍ମ ସଂଖ୍ୟା ଆମର କେତେଟା ଅଛି ଆମେ ଦେଖିବା ଫାଷ୍ଟ। ଆମେ ଯଦି ଦେଖିବା ତାହେଲେ କ'ଣ 50ଟା ଯୁଗ୍ମ, 50ଟା ଅଯୁଗ୍ମ ଅଛି। ତ 50 ଆଇଲା, 50ର ସ୍କୋୟାର ତ ହେବ କେତେ? 25। ଆନ୍ସର ହେଇଯିବ ଏଇଟାର 25। ନେକ୍ସଟ କହିଛି T n is equal to 2n minus 1 ହେଲେ ପ୍ରଥମ ପାଞ୍ଚଟି ପଦ କ'ଣ ହେବ? ଦେଖ, ଏଇଟା ପୁରା କରିବା ପାଇଁ ପଡ଼ିବ। ଏଇଟା ଦେଖ କ'ଣ କହିଛି, ଟି ଏନ୍ ଦେଇଛି ସେ, ତାହେଲେ ଆମକୁ ଟି ୱାନ୍ କାଢ଼ିବା ଯଦି। ଏଇଠି ଟି ୱାନ୍ କେତେ ଆସିବ ନା 2 ଇଣ୍ଟୁ 1 ମାଇନସ୍ 1, ତ 2 ମାଇନସ୍ 1 is equal to 1। ସେ ଟି ଟୁ is equal to କେତେ? 2 ଦୁଗୁଣେ 4 ମାଇନସ୍ 1 କେତେ? 3। ଟି ଥ୍ରୀଟା କେତେ? 2 3 6 ମାଇନସ୍ 1 5। ତ କ'ଣ 1 କମା 3 କମା 5 କମା 7 କମା 9, ଏହିଭଳି ଭାବରେ ଚାଲିବ। ତ ପାଞ୍ଚଟା ପଦ ହେଇଗଲା ଆମର, 1 3 5 7 9। ସେପରି ଏଇଠି କହିଛି ଦେଖ, 1ର ସ୍କୋୟାର ପ୍ଲସ୍ 2ର square plus up to n square କେତେ? ଦେଖ, ସ୍କୋୟାର ବା ବର୍ଗରେ ଆମେ ଜାଣିଛେ, ଦେଖିବା ଯଦି ଆମେ ବର୍ଗର ସମଷ୍ଟି, ବର୍ଗର କ'ଣ ଆମେ ଜାଣିଛେ ନା n into n plus 1 into 2n plus 1 whole divided by 6 ହେଇଯିବ ଏଇଟାର ଆନ୍ସର୍ ହେଲା। ନେକ୍ସଟ କ'ଣ କହିଛି ନା 4 ଓ 44 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ଥିଲେ ସାଧାରଣ ଅନ୍ତରଟା କେତେ ହେବ ବୋଲି କହିଛି। ଦେଖ, ତାହେଲେ ଦେଖ, ସାଧାରଣ ଅନ୍ତର କ'ଣ ଜାଣିଛେ ଆମେ? ସାଧାରଣ ଡି is equal ଆମେ ଜାଣିଛେ କ'ଣ? B minus a by n plus 1। ଦେଖ, ତାହେଲେ ଦେଖ, ବି ବଦଳରେ କେତେ? 44 ଅଛି। ତ 44 ମାଇନସ୍ 4 ବାଇ କେତେଟା କହୁଛି? ଚାରିଟା ଅଛି। ତ 4 ପ୍ଲସ୍ 1, ତ 44 4 ଗଲେ କେତେ? 40 ବାଇ 5। ତ ଆଇବ କେତେ? 8। ତ ଏଟାର ଆନ୍ସର୍ ହେଇଯିବ କେତେ ନା 8। ଏଇଟା କହିଛି 1 ବାଇ 12 ଇଣ୍ଟୁ 11 ହେଲେ 1 ବାଇ 11 ଇଣ୍ଟୁ କେତେ ହେବ? ଦେଖ, ଆମେ ଜାଣିଛେ 1 by n into n plus 1 ହେଲେ ତାର ସୂତ୍ର ହେଉଛି 1 ବାଇ ଏନ୍ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1। ତ ଏଇଠି ଦେଇଛି କେତେ? 1 ବାଇ 12 ଇଣ୍ଟୁ 11 ବା 11 ଇଣ୍ଟୁ 12 is equal କେତେ ହେଇଯିବ ନା 1 ବାଇ 11 ମାଇନସ୍ 1 ବାଇ 12 ହେଇଯିବ ଏର ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କହିଛି ଯେ ଦେଖ, 2023 ମସିହାରେ, ଦେଖ, 2028 ମସିହାରେ 53ଟି ସୋମବାର ପଢ଼ିବାର ସମୟତା କେତେ ବୋଲି ପଚାରିଛି। ଦେଖ, ଫାଷ୍ଟ ଆମେ ଯଦି ଦେଖିବା ସେଇଟା କେତେ ଦିନିଆ, ଆମେ ବର୍ତ୍ତମାନ ଫାଷ୍ଟ ଦେଖିବା 2028 ମସିହାଟା କେତେ ଦିନିଆ ଦେଖିବା। 4 ଦ୍ୱାରା ବିଭାଜ୍ୟ ହେଉଛି, ତ 366 ଦିନିଆ, ହଁ ନା ନାଇଁ? 366 ଦିନିଆ ହେଇଗଲା। ଆମର କେତେଟା ପଡ଼ୁଛି ଆମେ ଜାଣିଦେଲେ, ଆଉ ବଳକା କେତେଟା ରହୁଛି ଜାଣିଦେବା, ହେଲା ନାଇଁ? ତ ଏଇଟା କେତେ ହେଇଯିବ ନା ଆନ୍ସର୍ ହେବ 2 ବାଇ 7। ଆନ୍ସର୍ ହେଇଯିବ କେତେ? 2 ବାଇ 7। ନେକ୍ସଟ କ'ଣ କହିଛି? ଗୋଟେ ମୁଦ୍ରାକୁ 7 ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ସେମ୍ 2ର ପାୱାର 7 କରିଦେବା। ଏଇଠି କ'ଣ କରିବା? 2ର ପାୱାର 7 କରିଦେବା, ବା ଆମେ ସେଇଟା ଏମିତି ରଖିଲେ ହେବ କି ସମାଧାନ କରି ଲେଖିଲେ ବି ଚଳିବ। ଯଦି ସମାଧାନ କରିବା ତାହେଲେ 128 ହେଇଯିବ। କହିଛି ଯଦି ଏମ୍ ଏଙ୍ଗେଲ ତ୍ରିଭୁଜ ଏବିସିରେ ଏମ୍ ଏଙ୍ଗେଲ ବି is equal ଯଦି 90 ଡିଗ୍ରୀ ଦେଲା, ତାହେଲେ ବି ଡି ଲମ୍ବ ଏସି is equal to କ'ଣ ହେବ ନା ଏ ବି ସ୍କୋୟାର is equal କ'ଣ? ଏ ଡି ଇଣ୍ଟୁ ଏସି। ଏ କୋଶ୍ଚିନ୍ଟା ଡାଇରେକ୍ଟ ବୋର୍ଡ଼ରେ ମଧ୍ୟ ରିପିଟ୍ ହେଇଥାଉଛି। ନେକ୍ସଟ କ'ଣ କହିଛି? ତ୍ରିଭୁଜ ଏ ବି ସିରେ ଏମ୍ ଏଙ୍ଗେଲ ଏର ସମଦ୍ୱିଖଣ୍ଡକଟା ବିସିକୁ ଡି ବିନ୍ଦୁରେ ଛେଦ କଲେ ଯଦି କ'ଣ ଏ ବି is equal to କ'ଣ ହେବ? ଛେଦ କଲେ ଯଦି କ'ଣ AB is equal to 2 AC ହୁଏ ତାହେଲେ ପଚାରିଛି। ଦେଖ, ଆର ଆନ୍ସର ହେବ 2।
ଆର ଆନ୍ସର୍ ହେଇଯିବ ତୁମମାନଙ୍କର କେତେ? 2। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆଉ ଗୋଟେ ରହିଯାଇଛି। କହିଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ 2:3 ହେଲେ ଅନୁରୂପ ବାହୁର ଅନୁପାତଟା କେତେ ହେବ? ସବୁଠୁ ସହଜ, ଯଦି କ୍ଷେତ୍ରଫଳର ଅନୁପାତ ଦେଇଛି, ଅନୁରୂପ ବାହୁର ଅନୁପାତ ହେଲେ କହିଲେ ତାର କ'ଣ √2 କରିଦିଅ। ତ √2 into √2 is to √3 ହେଇଯିବାର ଆନ୍ସର୍। ନେକ୍ସଟ ଦେଖିବା। ଦେଖ, କହିଛି ଯେ sin A plus B plus sin A minus B is equal to କେତେ? ଆମେ ଜାଣିଛେ କ'ଣ ନା 2 sin A into cos B। ଏବେ କହିଛି ଯେ ଦେଖ, tan A is equal to ଦେଇଛି କେତେ? 1/2। Cot B is equal to ଦେଇଛି କେତେ? 3 ଦେଇଛି। ତାହେଲେ ଏ ପ୍ଲସ୍ ବି ପଚାରିଛି। ତାହେଲେ ଆମେ କ'ଣ କରିବା? ଏଠି ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇଦା। ଟେନ୍ ଏ ପ୍ଲସ୍ ବିର ଆମେ କ'ଣ tan A into cot B plus କ'ଣ cot A into tan B by 1 minus cot tan A into tan B। ତ ପକେଇଲେ ଆର ଆନ୍ସର୍ ଏ ପ୍ଲସ୍ ବିର ମୂଲ୍ୟ ଆମର କେତେ ଆସିବ ନା 45 ଡିଗ୍ରୀ ଆସିବ। କେତେ ଆସିବ? 45 ଡିଗ୍ରୀ ଆସିବ। ନେକ୍ସଟ କ'ଣ କହିଛି? 3 ବିଟ୍ କହିଛି ଯେ ଦେଖ, କୌଣିକ ଉନ୍ନତି ମାପିବା ଯନ୍ତ୍ରକୁ କ'ଣ କୁହାଯାଉଛି? କୌଣିକ ଉନ୍ନତି ମାପିବା ଯନ୍ତ୍ରକୁ ଆମର କ'ଣ କୁହାଯାଉଛି ନା ବର୍ନିୟର ବେଭେଲ ପ୍ରୋଟ୍ରାକ୍ଟର। ମନେ ରଖିଦିଅ, ବର୍ନିୟର ବେଭେଲ ପ୍ରୋଟ୍ରାକ୍ଟର। ମୁଁ ଲେଖୁନି, ସେଟା ବହିରେ ମଧ୍ୟ ଅଛି। ହେଲା, 4 ବିଟ୍ କ'ଣ କହିଛି ନା 27 ମିଟର ଉଚ୍ଚ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ। କୌଣିକ ଉନ୍ନତି ନାହିଁ, ଅବନତି ଦେଇଛି କେତେ? 30 ଡିଗ୍ରୀ। ହେଲେ ବତି ଘର ଠାରୁ ଦୂରତାଟା କେତେ ହେଲେ ପଚାରିଛି। ତା ଆନ୍ସର ଏଇଟାର କେତେ ହେବ ନା ଦେଖ, ସେ ଦେଇଛି, ଦେଖେ, 30 ଡିଗ୍ରୀ ଦେଇଛି। ତ ଦେଖ, 27 ଗୁଣନ ଟେନ୍ 30 ଆମେ ପକେଇଦେବା ଡାଇରେକ୍ଟ ଟେନ୍ 30। ତ √3, 27 √3 ହେଇଯିବ ଆର ଆନ୍ସର। ବୁଝିଲା? ନେକ୍ସଟ ଦେଖିବା। ଦେଖ, ନେକ୍ସଟ କହିଛି ଦେଖ, 1 minus tan theta by 1 plus cos theta, 1 minus tan theta by 1 plus tan theta by 1 minus tan theta is equal to tan କେତେ? ଏଇଟା ହେବ ଟେନ୍ 45 ଡିଗ୍ରୀ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆମର ରହିଲା ଲାଷ୍ଟ ୟୁନିଟ୍। ଦେଖ, କ'ଣ କହିଛି ନା ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜ ଦୁଇଟାକୁ କ'ଣ କହିବା? ଦେଖ, ସଦୃଶ ଦୁଇଟା ଆମର ତ୍ରିଭୁଜ ଯଦି ଥିବ, ତାଙ୍କର ପରିସୀମା କ'ଣ ହେଲେ ଆମେ ତାଙ୍କ କତିକି ସଦୃଶ ହେଲେ କହିବା ତ୍ରିଭୁଜ ଦୁଇଟାକୁ। ତାହେଲେ ପରିସୀମା ଦୁଇଟା ଯଦି କ'ଣ ହେଲା, ସମାନ ହେଲା, ତାହେଲେ ତ୍ରିଭୁଜର ବାହୁ ଯାହା ହେଲେ ଅନୁରୂପ ବାହୁ ହେଲେ ସମାନ ହେଲେ ଆମେ କହିପାରିବା। ଏଇଟା କ'ଣ କହିଛି? P of is equal to ଦେଇଛି 0.05। ତାହେଲେ ପି ଅଫ୍ ଇ ପ୍ରାଇମ୍ ପଚାରିଛି, ତ 1 ମାଇନସ୍ 0.05 କରିବା, ତ ଆସିବ କେତେ? 0.95 ହେଇଯିବ ଆନ୍ସର୍। ନେକ୍ସଟ କ'ଣ କହିଛି? ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ଅତି କମରେ ଦୁଇଟି ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଦେଖ, ତିନିଥର ଯଦି ଟସ୍ କରି ତାହେଲେ ସାମ୍ପଲ୍ ସ୍ପେସ୍ କେତେ? 2ର ପାୱାର 3 ହେଇଯିବ 8 ବା 8 ଯାଉ ଯଦି ଲେଖି କେତେ ନା ଏଚ୍ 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 ହେଇଯିବ, ଟି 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 ହେଇଯିବ, ଟି ଏଚ୍ ଟି ହେଇଯିବ, ଟି ଟି ଏଚ୍ ହେଇଯିବ, ଏଚ୍ ଟି ଟି ହେଇଯିବ, ଏଚ୍ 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 ଟି ଏଚ୍ ହେଇଯିବ, ଟି ଆଉ କ'ଣ ଏଚ୍ ଟି ଟି ହେଇଯିବ। ସେ କ'ଣ କହିଛି? ଅତି କମରେ ଦୁଇଟି ଟି କହିଛି। ଅତି କମରେ ଦୁଇଟି ଟି, ତାର ତ କ'ଣ ଦୁଇଟା ଟି କିମ୍ବା ତିନିଟା ଟି। ତ କେତେଟା ଅଛି ଦେଖ, ଟି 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 ହେଇପାରିବ କିମ୍ବା ଟି ଏଚ୍ ଟି ହେଇପାରିବ କିମ୍ବା କ'ଣ ହେଇପାରିବ? ଏଚ୍ ଟି ଟି ହେଇପାରିବ। ଆଉ କ'ଣ ହେଇପାରିବ? ଟି ଟି ଏଚ୍ ହେଇପାରିବ। ଆଉ କ'ଣ ହେଇପାରିବ? ଆଉ କିଛି ନାହିଁ, 1 4 ହେଇପାରିବ। ତ 4/8 ବା କଟାକଟି କଲେ 1/2 ହେଇଯିବ। ନେକ୍ସଟ ଏଇଟା କ'ଣ କହିଛି? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ କେଉଁ ଘଟଣା କୁହାଯାଉଛି ନା ଏକାଧିକ ଉପାଦାନ ରହିଲେ ତାକୁ କ'ଣ କୁହାଯାଉଛି? ଯୌଗିକ ଘଟଣା କୁହାଯାଉଛି। କି ଘଟଣା କୁହାଯାଉଛି ରେ? ଯୌଗିକ ଘଟଣା କୁହାଯାଏ। ନେକ୍ସଟ, ବାକବା ସାଦୃଶ୍ୟର ସୂତ୍ରଟି କ'ଣ? ବାକବାରେ କ'ଣ? ବାହୁ କୋଣ ବାହୁ କ'ଣ? ଦୁଇଟି ବାହୁ ସହ ଗୋଟିଏ କୋଣ ସମାନ ଥିବ। ଦୁଇଟି ବାହୁ ସହ ଗୋଟିଏ କୋଣ ସମାନ ଥିବ। ନେକ୍ସଟ ଆମର ଏସେନ୍ସିଆଲ କମ୍ପୋନେଣ୍ଟ ଯେଉଁଟା IT skill ଅଛି, କ'ଣ କହିଛି? ଗୋଟେ ସ୍କ୍ରାଚ୍ ପ୍ରୋଜେକ୍ଟ ପାଇଁ ସୋପାନ ଗୁଡ଼ିକ ଲେଖ କିମ୍ବା ସ୍କ୍ରାଚରେ ଥିବା କୋଡ଼୍ ଗୁଡ଼ିକ କ'ଣ କ'ଣ ଲେଖ। ଏଇଟା ତୁମମାନଙ୍କୁ ସ୍କୁଲ ଟିଚର ମାନେ ଗାଇଡ଼ କରିବେ। ତ thank you to all.